କୁ ଅନୁରୋଧ, ଟିକେ ସିଧାସଳଖ ବସିବା। ପରମପିତା ପରମାତ୍ମାଙ୍କର ପବିତ୍ର ଓମ୍ ନାମ ତିନିଥର ଉଚ୍ଚାରଣ କରିବା। ଓ ଧନ୍ୟବାଦ। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मावतु तद्वक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ परम पिता परमात्माଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର କୋଟି ନମନ ତଥା ଶ୍ରଦ୍ଧାଞ୍ଜଳି। ଏ ପବିତ୍ର ଆର୍ଯ୍ୟ ସମାଜ ଦୟାନନ୍ଦ ନଗର ଲାଲପଡ଼ା ରାଜଗାଙ୍ଗପୁର ର ବାର୍ଷିକ ଉତ୍ସବ ତଥା ବିଜୟା ଦଶମୀ ଅବସରରେ ଆସିଥିବା ସମସ୍ତ ରାଉରକେଲା ଆର୍ଯ୍ୟ ସମାଜର ସଦସ୍ୟ ସଦସ୍ୟା ତଥା ଏ ସୁନ୍ଦରଗଡ଼ ଆଖପାଖ, ରାଜଗାଙ୍ଗପୁର ଆଖପାଖ ଆମନ୍ତ୍ରିତ ହେଇକି ଆସିଥିବା ସମସ୍ତ ବେଦପ୍ରେମୀ ସଜ୍ଜନ ମାତୃଶକ୍ତି, ବେଦବ୍ୟାସ ଗୁରୁକୁଳର ଅଧ୍ୟକ୍ଷ ମହୋଦୟ ତାଙ୍କର ସହକର୍ମୀ ସହିତ ଏବଂ ଆମ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜର ମହାମନ୍ତ୍ରୀ ଶ୍ରୀ ମହାପାତ୍ରଜୀ ମହୋଦୟ ତଥା ସମସ୍ତ ବେଦପ୍ରେମୀ ଧର୍ମପ୍ରେମୀ ସଜ୍ଜନ ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ସପ୍ରେମ ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ସଦୟ ଉପସ୍ଥିତି ନିଶ୍ଚିତ ଭାବରେ ସମସ୍ତଙ୍କର ଅନ୍ତର ଭିତରେ ଅଭୂତପୂର୍ବ ପ୍ରେରଣା ଯୋଗାଉଛି ଏବଂ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଆସିଛନ୍ତି। ଆଉ ଏ ପବିତ୍ର ଆର୍ଯ୍ୟାବର୍ତ୍ତର ମହାନ ଋଷି ପରମ୍ପରାର ଏକ ବିଶିଷ୍ଟ ଦାୟଦ ମହର୍ଷି ଦେବ ଦୟାନନ୍ଦଙ୍କ ପ୍ରତି ଆପଣମାନଙ୍କର ଅନନ୍ୟ ଭକ୍ତିର ପରାକାଷ୍ଠା ଆପଣ ଯେଉଁ ପ୍ରଦର୍ଶନ କରିବା ପାଇଁ ପ୍ରୟାସ ନିରନ୍ତର ଭାବରେ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଗୋଟି ଗୋଟି ପୂଜାର ଯୋଗ୍ୟ ଏବଂ ସମ୍ମାନର ଯୋଗ୍ୟ ଅଟନ୍ତି। ନିଜ ନିଜ ପରିସର ଭିତରେ ଆପଣମାନେ ସମସ୍ତେ ବହୁ ପ୍ରୟାସ କରିଛନ୍ତି। ତେଣୁ ବିଗତ ଦିନର ଇତିହାସରୁ ବର୍ତ୍ତମାନର ଉପସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ଏକ ଶ୍ରଦ୍ଧା, ବିଶ୍ୱାସ ଏବଂ ନିଜ ଭିତରେ ଥିବା ପ୍ରତିସ୍ପର୍ଦ୍ଧାର ଗୋଟେ ସୁନ୍ଦର ଝଲକ ଆପଣଙ୍କର ମନ ଭିତରେ ବିଶ୍ୱାସ ଯୋଗାଉଛି ଏବଂ ଆଗାମୀ ଜୀବନରେ ଗୋଟେ ନୂତନ ରାହା ଦେବା ପାଇଁ ଆପଣଙ୍କର ଭିତରେ ଆତ୍ମବିଶ୍ୱାସ ବଳବତୀ ପ୍ରତିଷ୍ଠିତ ହେବାକୁ ଯାଉଛି। ତେଣୁ ଆଜି ଏକ ବିଜୟା ଦଶମୀର ଅପୂର୍ବ ସଂଯୋଗ ଏବଂ ଆପଣଙ୍କର ଏହି ଅଞ୍ଚଳର ବାର୍ଷିକ ମହୋତ୍ସବ ଏବଂ ରାଉରକେଲା ଆର୍ଯ୍ୟ ସମାଜ 19 ନମ୍ବର ସେକ୍ଟର ବହୁ ମାନ୍ୟଗଣ୍ୟ ବିଦ୍ୱାନ ସହଯୋଗୀ ବନ୍ଧୁମାନେ, ସମସ୍ତ ପଦାଧିକାରୀ ମାତୃଶକ୍ତି ସହିତ ଆସି ଏ ଅତି ସୁନ୍ଦର ଭାବରେ ସହଯୋଗ କରିକିରି ଆମର ଏଇ ଆମେ କହିବା ଗୋଟେ ଅପରିଚିତ ଏ ଯଜ୍ଞ ବେଦ ଆର୍ଯ୍ୟ ସମାଜ ପ୍ରତି ବିଶେଷ ଭାବରେ ଅନୁରକ୍ତ ନଥିବା ବ୍ୟକ୍ତିମାନଙ୍କ ମନ ମଧ୍ୟରେ ଆପଣଙ୍କର ଶ୍ରଦ୍ଧା ଜନ୍ମାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ କିଛି କହିବା ପୂର୍ବରୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଏବଂ ଯେଉଁ ବ୍ୟକ୍ତିମାନେ ଏଟାକୁ ପ୍ରତିଷ୍ଠିତ କରିବାକୁ ପ୍ରୟାସ କରିଛନ୍ତି ଏବଂ ଏଟାକୁ ଆଗକୁ ବଢ଼ାଇବାକୁ ନିରନ୍ତର ଭାବରେ ସଂଗ୍ରାମ କରୁଛନ୍ତି, ବହୁ ଘାତ ପ୍ରତିଘାତ, ବହୁ ଟଣା ଓଟରା, ବହୁ ମାନ, ବିଭିନ୍ନ ପ୍ରକାର ମତଭେଦ ଭିତରେ, ମନାନ୍ତର ଭିତରେ, ସଦସ୍ୟ ସଦସ୍ୟାମାନଙ୍କର ମନ ଭିତରେ ସର୍ବଦା ଦୋଦୁଲ୍ୟମାନ ଅବସ୍ଥାରେ, ତଥାପି ଏହାକୁ ବଜାୟ ରଖିବା ପାଇଁ ଯେଉଁମାନେ ଆତ୍ମାହୁତି ଦେଉଛନ୍ତି, ବହୁ କଷ୍ଟ ସ୍ୱୀକାର କରିଛନ୍ତି, ଏମିତି ଏ ସମସ୍ତ ବ୍ୟକ୍ତିତ୍ୱଙ୍କୁ ମୁଁ ନିଶ୍ଚିତ ଭାବରେ ଅନ୍ତରତମ ପ୍ରଦେଶରୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ଏ ଭରସା ଦେଉଛି, ଆପଣମାନେ ଯେଉଁ ଅବସ୍ଥାରେ ବି ହଉ ଯଦି ଆମକୁ ସ୍ମରଣ କରିବେ, ଅବଶ୍ୟ ନିଶ୍ଚିତ ଭାବରେ ଉପସ୍ଥିତ ହେବା ପାଇଁ ପ୍ରୟାସ କରିବୁ। ପରମାତ୍ମାଙ୍କର ଦୟା ଯଦି ଆମ ଉପରେ ଥାଏ, ନିଷ୍କଣ୍ଟକ ଭାବରେ ଏଠି ଉପସ୍ଥିତ ହେବା ପାଇଁ ପ୍ରୟାସ କରିବୁ। ତ ଆସନ୍ତୁ, ଆମେ ପୂର୍ବସୂରୀମାନଙ୍କର ଅନେକ ସୁନ୍ଦର ସୁନ୍ଦର ଅମୀୟ ପ୍ରବଚନ ଏବଂ ଭଜନ ଭିତରେ ଅନେକ ବାର୍ତ୍ତା ଆମେ ଶୁଣିଲେ ଏବଂ ଏହି ପବିତ୍ର ଅବସର ଭିତରେ ଆମର ଇତି କର୍ତ୍ତବ୍ୟ ମଧ୍ୟ କିଛି ସ୍ଥିର କରିବାର ଅଛି। ତ ମୁଁ ବିଶେଷ ଭାବରେ ଦାର୍ଶନିକ ବିଷୟ ଗୁଡ଼ିକ ମୋତେ ଭଲ ଲାଗେ, କିନ୍ତୁ ଅନ୍ୟମାନଙ୍କୁ ଭଲ ଲାଗୁଥିବ କି ନାହିଁ କେଜାଣି। ଆମ ପ୍ରବଚନ ଭିତରେ ଆମ ଜୀବନର ରହସ୍ୟକୁ ବୋଧ କରିବା ନିହାତି ଆବଶ୍ୟକତା, ଏଇଟା ମୁଁ ବାରମ୍ବାର ବରାବର ମନେ କରେ। ଆମେ ଅନେକ ପ୍ରବଚନ ଶୁଣୁଛେ। ବର୍ତ୍ତମାନ ଯଦି ଆମେ ମୋବାଇଲ ଖୋଲିଦେବେ, ତାହେଲେ ସହସ୍ର ପ୍ରବଚନ ଅଛି। ଆପଣମାନେ ଏଠାରେ ଜ୍ଞାନର ଭଣ୍ଡାର ଅଛି, ଆଜିକାଲି ମୋବାଇଲରେ ଯାହା କିଛି ପାଇପାରିବେ। କିନ୍ତୁ କଥା ରହିଲା, ପ୍ରବଚନ ଶୁଣିବା ଗୋଟେ କାମ ଏବଂ ପ୍ରବଚନକୁ ବୁଝିବା ଆଉ ଗୋଟେ କାମ, ଏବଂ ବୁଝିକିରି ତାକୁ ଚିନ୍ତନ କରିବା ଗୋଟେ କାମ, ତାକୁ ପୁଣି କାର୍ଯ୍ୟ କରିବା ଆଉ ଗୋଟେ ଭିନ୍ନ କାମ ଅଟେ। ଅନେକ ଶୁଣିବାଟା ଗୋଟେ ଶୁଣିବା ହିସାବରେ ରଖିଥାନ୍ତି, ତ ଶୁଣିଗଲେ ବହୁତ ଖୁସି ଲାଗେ ଆଉ ସେଥିରେ ତାଙ୍କର ସୀମା ସମାପ୍ତ ହେଇଯାଏ। ଆଉ କେହି ତ କାମ କରିବାରେ ଲାଗିଥାନ୍ତି ଏବଂ କର୍ମଠ ହେଇକିରି ଜୀବନରେ ସର୍ବଦା ସକ୍ରିୟ ହେଇକିରି କିଛି କିଛି କରୁଥାନ୍ତି। ସେ ଶୁଣା କଥା ସହିତ କର୍ମର ସଂଯୋଗ ଥାଉ କି ନଥାଉ, ତାଙ୍କର କିଛି ଚିନ୍ତା ନାହିଁ। କର୍ମ କରିବା ସେମାନେ ଭାବନ୍ତି ଯେ କର୍ମ ମୋହର ନିଜ ଗୁରୁ, ଆଉ କିଛି ବୁଝିବାର ନାହିଁ, କେବଳ କର୍ମ କରିବାର ମହା ମାନେ ନିଜ ଗୁରୁ। ଉଦ୍ଧବ କେତେ ପଚାରୁ କହିବା ଭଳି କାମ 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 କାମ, ରାତି ଦିନ ଶୋଇବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବ୍ୟସ୍ତ ଥାଆନ୍ତି। କିଛି ତ କାମ କରନ୍ତି, ସକାମ ହଉ କି ନିଷ୍କାମ ହଉ, ପୁଣ୍ୟ ହଉ କି ପାପ ହଉ, କିଛି ତ କରନ୍ତି ଆଉ ସେଥିରେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆମ ମନୀଷୀମାନେ ଏତେ ଯେଉଁ ଅଛନ୍ତି, ଆପଣ ମନୀଷୀମାନଙ୍କର ଜୀବନ ଯଦି ଆମେ ଦେଖିବା ଆଉ ଆମମାନଙ୍କର ଜୀବନ ଯଦି ଦେଖିବା, ତାହେଲେ ବହୁ ଭିନ୍ନତା ରହୁଛି। ଆଉ ଏଇଟା ମୁଖ୍ୟ କାରଣ ହେଉଛି ଦେଖିବା ଏବଂ ବୋଧ କରିବା ଆଉ ତତ୍ତ୍ୱବୋଧ କରିବା ଗୋଟେ ଭିନ୍ନ ଭିନ୍ନ ଜିନିଷ ଅଛି। ଆମେ ଯେଉଁଟା ଖାଲି ଆଖିରେ ଦେଖୁଛେ, ମୋ ଆଖିରେ ଆପଣମାନଙ୍କର ସୁନ୍ଦର ଚେହେରାଟା ଆସୁଛି, କିନ୍ତୁ ଆତ୍ମିକ ଅବସ୍ଥାରେ ଆପଣ କେଉଁ ଅବସ୍ଥାରେ ଅଛନ୍ତି ଏଇଟା ଦର୍ଶନ ହେଉନାହିଁ। ମୁଁ ଏଇଟା ଦେଖିପାରୁନାହିଁ, ଏଇଟା ମୋତେ ବୋଧ ହେଉନାହିଁ, ଏଇ ଜ୍ଞାନ ମୋର ନାହିଁ, ଏ ତତ୍ତ୍ୱ ଜ୍ଞାନ ନାହିଁ। ତେଣୁ ଆପଣଙ୍କୁ ଚିହ୍ନିବାଟା ମୁସ୍କିଲ ଅଛି। ପୋଷାକକୁ ଦେଖିକରି, ଆପଣଙ୍କର ଚେହେରାକୁ ଦେଖିକରି, ଆପଣଙ୍କର ମୁଖମଣ୍ଡଳଟାକୁ ଦେଖିକରି, ଆପଣଙ୍କର ଆଖିର ଅବସ୍ଥାକୁ ଦେଖିକରି, ଆପଣଙ୍କର ବିଭିନ୍ନ ପ୍ରକାର ଅଙ୍ଗ ଅବୟବ ଗୁଡ଼ିକୁ ଦେଖିକରି ଆପଣଙ୍କୁ ଜାଣିବା ମୁସ୍କିଲ ଅଛି। ଆପଣଙ୍କୁ ଜାଣିବାକୁ ହେଲେ ଆପଣଙ୍କର ମନର ସ୍ଥିତି, ବୁଦ୍ଧିର ସ୍ଥିତି, ଅହଙ୍କାର ସ୍ଥିତି ଆଉ ଆତ୍ମାର ସ୍ଥିତିକୁ ବୋଧ କରିବାକୁ ଦରକାର ହେବ। ତେଣୁ ଆମେ ସମାଜ ଭିତରେ ସମସ୍ତେ ଆମେ ସେମିତି ଏକାକାର, ଏମିତି ଭିନ୍ନତା ପ୍ରାୟ ନାହିଁ। ଆମେ ଯେଉଁଟା ଦେଖୁଛେ, ଆମେ ଦେଖିଲେ ବଡ଼ ସୁନ୍ଦର ପେଣ୍ଡାଲ, ବଡ଼ ସୁନ୍ଦର ରଙ୍ଗାରଙ୍ଗ, ବଡ଼ ସୁନ୍ଦର ଆଉ ବଡ଼ ସୁନ୍ଦର ସାଜସଜ୍ଜା, ବିଦ୍ୱାନମାନଙ୍କର ଉପସ୍ଥିତି ବଡ଼ ସୁନ୍ଦର, ଦର୍ଶକ ଶ୍ରୋତାମାନଙ୍କର ମଣ୍ଡଳୀ ମଧ୍ୟ ବଡ଼ ଭରପୁର ହେଇଛି, ନିଶ୍ଚିତ ଭାବରେ ଉତ୍ସାହ ସମସ୍ତଙ୍କୁ ଦେଉଛି। ତ ଆମେ ଏଇ ସଂସାର ଭିତରେ, ଏଇ ଯେଉଁ ବାହ୍ୟ ଦୁନିଆ ଭିତରେ ଯେତେ ବ୍ୟସ୍ତ ଅଛେ, ଆମର ଅନ୍ତରତମ ଦୁନିଆ ଭିତରେ ଆମର କି ବ୍ୟସ୍ତତା ରହୁଛି, ସେଇଟାକୁ କେବେ ନଜର ଆମେ ପକାଇବାର ଅଛି ବେଳେବେଳେ। ଏ ବାହ୍ୟ ଦୁନିଆ ତ ନ ଦେଖିଲେ ଚଳିବ ନାହିଁ, ଆମକୁ ମୁଠାଏ ଖାଦ୍ୟ ବି ମିଳିବ ନାହିଁ। ବାହ୍ୟ ଦୁନିଆ ଅବଶ୍ୟ ଦେଖିବାର ଅଛି, ଆଉ ଏତେ ଦେଖିବାର ଅଛି କି ଦିନକୁ 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ 22 ଘଣ୍ଟା ବି ଦେଖ, 24 ଘଣ୍ଟା ଭିତରେ 22 ଘଣ୍ଟା ଦେଖିବାକୁ ଅଛି। ଆଉ ଋଷି ଦୟାନନ୍ଦଙ୍କର କଥା ଗୋଟେ ମନେ ପକାଇବାର ଅଛି। ଆମେ ସମସ୍ତେ ଋଷି ଦୟାନନ୍ଦଙ୍କର ଦାୟଦ ହିସାବରେ ଗୋଟେ କଥା ମନେ ରଖିବାର କଥା। ଋଷି ଦୟାନନ୍ଦ କହୁଥିଲେ ଯେ ଜୀବନରେ ଯଦି ଆମେ ଏଇ ଜୀବନଟା ମହାମୂଲ୍ୟବାନ ଯଦି ଭାବୁଛେ, ତେଣୁ ମହାମୂଲ୍ୟବାନ ଜୀବନଟାକୁ ମହାମୂଲ୍ୟ କରିବାକୁ ଯଦି ଆମେ ଚାହୁଁଛେ, ତାହେଲେ ସେଥିପାଇଁ ଆମକୁ ଅନ୍ତତଃ 2 ଘଣ୍ଟା, କେବଳ 2 ଘଣ୍ଟା, ସକାଳେ ଗୋଟେ, ଉପରବେଳା ଗୋଟେ ଘଣ୍ଟା କେବଳ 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 ଆତ୍ମା ସମ୍ବନ୍ଧରେ, ପରମାତ୍ମା ସମ୍ବନ୍ଧରେ, ଏଇ ସୃଷ୍ଟି ସମ୍ବନ୍ଧରେ ଜାଣିବା ପାଇଁ, ଜିଜ୍ଞାସୁ ହେବା ପାଇଁ, ଆମକୁ ଅନ୍ତତଃ ସାଧନା କରିବା ପାଇଁ, ଏକାନ୍ତରେ ବସିବା ପାଇଁ, ଏକାନ୍ତରେ ଚିନ୍ତନ କରିବା ପାଇଁ। କିଛି ନାହିଁ, ଆମେ ସବୁଥିରେ ସ୍ୱାମୀ। ଏ ଘରେ ସ୍ୱାମୀ, ବାହାରେ ସ୍ୱାମୀ, ଚାକିରି କ୍ଷେତ୍ରରେ ସ୍ୱାମୀ, କ୍ଷେତରେ ସ୍ୱାମୀ, ଗାଁରେ ସ୍ୱାମୀ, ସବୁଠି ୱାର୍ଡ଼ ମେମ୍ବର, ସବୁଠି ସରପଞ୍ଚ, ସବୁଠି ସଭାପତି। ଆମର ଏ ସ୍ୱାମିତ୍ୱ ଆମକୁ ବ୍ୟସ୍ତତା ଭିତରେ ରଖୁଛି, ଆମେ ଜାଣିପାରୁଛେ କି ନାହିଁ? ଆଉ ସ୍ୱସ୍ୱାମିତ୍ୱ, ଆମେ ଯେଉଁ ମହାନ ସ୍ୱାମୀ ହେଇଯାଇଛେ, ଏ ସ୍ୱାମିତ୍ୱ ଆମର ପଦ ସାଙ୍ଗରେ ସମ୍ପର୍କ, ଆମର ଯୋଗ୍ୟତା ସାଙ୍ଗରେ ସମ୍ପର୍କ, ଆମ ପଇସା ସାଙ୍ଗରେ ସମ୍ପର୍କ, ଆମ ଘର ସାଙ୍ଗରେ ସମ୍ପର୍କ, ଆମ ସ୍ତ୍ରୀ ସାଙ୍ଗରେ ସମ୍ପର୍କ, ଆମ ପୁଅ ସାଙ୍ଗରେ ସମ୍ପର୍କ, ଏବଂ ଆମ ପାଖରେ ଯେତେ ଯେତେ ବିଭିନ୍ନ ପ୍ରକାର ଉପାଧି ସବୁ ଅଛି, ବିଭିନ୍ନ ଆଚାର୍ଯ୍ୟ ହଉ କି ଗୁରୁ ହଉ କି ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ଉପାଧିରେ ଆମେ ଯେଉଁ ବିଭୂଷିତ ହେଇଯାଇଛେ, ଏ ଉପାଧି ସହିତ ଆମର ବ୍ୟସ୍ତତା ରହିଛି। ଆଉ ସେ ସବୁ ବ୍ୟସ୍ତତା ଶରୀର ସହିତ ରହିଛି, ମନ ସହିତ ରହିଛି, ବୁଦ୍ଧି ସହିତ ରହିଛି। ଆଉ ସେଇ ସାର୍ କୌଣସି ସମ୍ପର୍କ ଆତ୍ମା ସାଙ୍ଗରେ ଅଛି ବୋଲି କୌଣସି ଆମର ଋଷିମାନଙ୍କର ସିଦ୍ଧାନ୍ତରେ ଆସୁନାହିଁ। ତେଣୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ଶୀତ କାଟୁଛି, ଶୀତକୁ ଦୂର କରିବା ପାଇଁ ଆମେ ଶୀତଳ ପାଣିରେ ଯେତେ ଗାଧିଲେ ଶୀତ ତ ଯିବନି। ଶୀତ ଲାଗୁଛି ଆମକୁ, ଶୀତଳ ପାଣିରେ ଗାଧିବା, ଶୀତ ଯିବନି। ଆଉ ଶୀତ ନ ଯିବ ଯଦି, ଗାଧିବା ତ କାମ ଆମର, ଗାଧୁଛେ, କିନ୍ତୁ ଆମକୁ ଶୀତ ଛଡ଼େଇବାର ଅଛି। ଭୋକ ଯିବନି ଯେତେ ଖାଇଲେ, ଏ ଖାଉ ଖାଉ ଆମେ ମରିଯିବା ପଛେ ଭୋକ ଯିବନି। ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ ଏବଂ ଖାଇବା ପାଇଁ ତ ଅନ୍ନର ଆବଶ୍ୟକତା ଅଛି, ଆଉ ଅନ୍ନର ଆବଶ୍ୟକତା ପୂର୍ତ୍ତି ପାଇଁ ତ ପରିଶ୍ରମ କରିବାର ଅଛି ଏବଂ ସେଥିପାଇଁ ସମୟ ତ ଅବଶ୍ୟ ଦେବା ପାଇଁ ଅଛି ଏବଂ ସେଟାକୁ ଆମେ କେବେ ବି ନକାରାତ୍ମକ ଭାବରେ କହୁନାହିଁ। କିନ୍ତୁ ଆମେ କେବଳ ଯଦି ଖାଇବା, କେବଳ ଯଦି ଖାଇବା ଏବଂ ଖାଇବା ପାଇଁ କେବଳ ବ୍ୟସ୍ତ ଏବଂ ଖାଇବା ପାଇଁ ରୋଜଗାର କରିବା ଏବଂ ସଞ୍ଚୟ କରିବା କେବଳ ଯଦି ଆମର ଲକ୍ଷ୍ୟ, ତାହେଲେ ଆମ ଏ ଶରୀର ପାଇଁ କେବଳ ଲକ୍ଷ୍ୟ ରଖିଛେ, ମନ ପାଇଁ କେବଳ ଲକ୍ଷ୍ୟ ରଖିଛେ, ବୁଦ୍ଧି ପାଇଁ କେବଳ ଲକ୍ଷ୍ୟ ରଖିଛେ, ଆମର ଅହଙ୍କାର ପାଇଁ କେବଳ ଲକ୍ଷ୍ୟ ରଖିଛେ, କିନ୍ତୁ ଆତ୍ମା ପାଇଁ କ'ଣ କଲେ? ଆମେ ଆତ୍ମାର ସ୍ୱରୂପକୁ ଟିକେ କେବେ ପରିଶ୍ରମ କରିକିରି ଚିନ୍ତା କରିଛେ କି ଏ ଆତ୍ମା କାହା ମାଧ୍ୟମରେ ଏତେ ଆଜି ଏତେ ନିଜେ ସ୍ୱାମୀ ବୋଲିକିରି ଅନୁଭବ କରୁଛି, ଅହଙ୍କାରୀ ହେଇଛି? ଆଉ ଏ ଅହଙ୍କାର କେବେ ବି ଈଶ୍ୱର ନିକଟକୁ ନେବାକୁ ଦଉନି। ଯେତେବେଳେ ପର୍ଯ୍ୟନ୍ତ ସାମାନ୍ୟ ଅହଙ୍କାର ଯଦି ଆତ୍ମାର ରହୁଯାଉଛି, ଏଇ ଶରୀର ସହିତ, ମନ ସହିତ, ବୁଦ୍ଧି ସହିତ, ପରିବାର ସହିତ, ଧନ ସହିତ, ଉପାଧି ସହିତ ଏବଂ ବିଭିନ୍ନ ପ୍ରକାର ସଂସାର ଭିତରେ ମିଳୁଥିବା ସୁଖ ବା ଦୁଃଖ ସହିତ ଯଦି ଇଏ ସମ୍ପୃକ୍ତ ରହିଯାଇଛି, ତାହେଲେ ଏ ଆତ୍ମା କେବେ ବି ଗୋଟେ ଜ୍ଞାନ ବୋଲିବା ଜିନିଷଟି ଅନୁଭବ କରିପାରୁନାହିଁ। ଆପଣଙ୍କୁ ସେଦିନ, ସେ ପୂର୍ବ ଦିନ ଯେଉଁଦିନ ଡାକିଥିଲେ, ସେଦିନ ମୁଁ କହୁଥିଲି, ଗୋଟେ ଛୋଟ ପିଲାର ବି ତତ୍ତ୍ୱଜ୍ଞାନ ହେଉଛି, ଆପଣଙ୍କର ବି ବହୁତ ତତ୍ତ୍ୱଜ୍ଞାନ ଅଛି, କିନ୍ତୁ ଆତ୍ମା ସମ୍ବନ୍ଧରେ, ପରମାତ୍ମା ସମ୍ବନ୍ଧରେ ତତ୍ତ୍ୱଜ୍ଞାନ ନା ଆପଣଙ୍କର ଅଛି ନା ମୋର ଅଛି। ଆମେ ପ୍ରୟାସ କରୁଛେ ଜାଣିବା ପାଇଁ। ତେଣୁ ଗୋଟେ ଛୋଟ ପିଲାଟେ ଆପଣ ଦେଖନ୍ତୁ, ତା କହୁଛନ୍ତି ଯେ ବାବୁ, ନିଆଁ ପାଖକୁ ଯାନି ରେ, ଯାନି ରେ, ଯାନି ରେ, ଯାନି। ସେ ଯେତେବେଳେ ଯାଏ ତାର ତତ୍ତ୍ୱଜ୍ଞାନ ନାହିଁ, ସେତେବେଳେ ଯାଏ ଯାଉଛି, ଯାଉଛି, ଯାଉଛି। କହିବେ ଆପଣ ପୋଡ଼ିଯିବୁ, ପୋଡ଼ିଯିବୁ, ପୋଡ଼ିଗଲେ ବି ମା କହୁ, ବାପା କହୁ, ଗୁରୁ କହୁ, କେହି କହୁ, ମାନିବନି। ସେ ନିଆଁରେ ଯିବା ଯାଏ ଆଉ ଚଟ ନ କରିବା ଯାଏ ସେଇଠୁ ଦୌଡ଼ି ପଳେଇ ଆସିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେ ନିଆଁରେ ଯିବ, ହାତ ହଉ ଗୋଡ଼ ହଉ କିଛିଟା ଯଦି ଚଟ କଲା ତ ଫଟ କିନା ଅନେଇବ କ'ଣ ଚଟ କଲା। ଆଉ ଥରେ ଯଦି ତାକୁ ପିଟିକିରି କହିବ ତୁ ଯାଇକିରି ନିଆଁକୁ ଧର, ତ ଛୋଟ ପିଲା, ପାଠ ପଢ଼ିନି, ଗୁରୁ କରିନି, ପଇତା ନାହିଁ, ଯଜ୍ଞ କରିନି, କିଛି ପ୍ରବଚନ ଶୁଣିନି, କିନ୍ତୁ ତାର ଅଗ୍ନି ପ୍ରତି ସବୁ ଯେଉଁ ସାକ୍ଷାତ ଜ୍ଞାନ ହେଇଗଲା, ଯେଉଁ ସାକ୍ଷାତ ଜ୍ଞାନ ହେଇଗଲା, ସେଇ ସାକ୍ଷାତ ଜ୍ଞାନରେ ସେ ଭଲ ଗୋଟେ ଜିନିଷ ଶିଖିଲା। ଆରେ ଅଗ୍ନିକୁ ଏମିତି ଭାବରେ ଦେଲେ ଚଟ କରେ। ଆଜ୍ଞା, ସେ ଜ୍ଞାନ କ'ଣ ହେଲା? ତାର ପ୍ରତ୍ୟକ୍ଷ ଜ୍ଞାନ ହେଇଗଲା, ସାମ୍ନା ସାମ୍ନି ଅନୁଭବ କରିକି ଦେଖିଦେଲା। ଏ ଜ୍ଞାନ ଆପଣଙ୍କର ସଂସାର ଭିତରେ ଏଇ ବସ୍ତୁ ବାବଦରେ, ଏ ସଂସାର ଭିତରେ ବ୍ୟବହାର ଜଗତରେ, ଏ ସଂସାର ଭିତରେ କର୍ମ ବାବଦରେ ଅନେକ ଅସଂଖ୍ୟ ତତ୍ତ୍ୱ ଜ୍ଞାନ ଅଛି। କିନ୍ତୁ ଆପଣ ସେ ତତ୍ତ୍ୱ ଜ୍ଞାନକୁ ଯଦି ଆତ୍ମା ସମ୍ବନ୍ଧରେ ଜାଣିବା ପାଇଁ ଯଦି ପ୍ରୟାସ କରିବେ, ଏ ଭୌତିକ ବସ୍ତୁକୁ ଦେଖିକିରି, ଆପଣ କହୁଥିଲି ଯେମିତି ମୁଁ ଆପଣଙ୍କର ସୁନ୍ଦର ଚେହେରା ଦେଖିକିରି ଖୁସି ଯଦି ଅଛି, ତାହେଲେ ଅନ୍ତଃକରଣ ଭିତରେ ଥିବା ଆତ୍ମା ପର ଆଉ ତା ଭିତରେ ଥିବା ସମସ୍ତ ଶକ୍ତିକୁ ମୋତେ ଦର୍ଶନ ହେବନି। କାହିଁକି? ମୁଁ ବାହ୍ୟ ଶକ୍ତିରେ ଖୁସି ଅଛି।
ତେଣୁ ଯେତେବେଳେ ପର୍ଯ୍ୟନ୍ତ ମୁଁ ଆଖିଟାକୁ ଏମିତି ମଟ ମଟ କରି ଚାହୁଁଥିବି, ମୁଁ ଭିତରେ ତ ଦେଖିବି ନାହିଁ କିଛି। ତ ସଂସାର ସମସ୍ତେ ଆଖି ଖୋଲିକିରି ସଂସାରକୁ ଯେଉଁ ଦେଖିବାରେ ବ୍ୟସ୍ତ, ଭିତରଟା ଦିଶିବନି। ଏ ଆଖି ଯେତେବେଳେ ଯାଏ ବନ୍ଦ ନାହିଁ, ସେତେବେଳେ ଯାଏ ଭିତର ଆଖି ଖୋଲାଯିବ ନାହିଁ। ଏ ଆଖି ଯେତେବେଳେ ଯାଏ ବନ୍ଦ ନାହିଁ, ଚର୍ମ ଆଖି ଯେତେବେଳେ ଯାଏ ବନ୍ଦ ନାହିଁ, ଏଇ ସ୍ଥୂଳ ଆଖି ଯେତେ ଯାଏ ବନ୍ଦ ନାହିଁ, ଯେତେବେଳେ ଯାଏ ବନ୍ଦ ନାହିଁ, ସେତେବେଳେ ଯାଏ ଆଉ ବିଶେଷ ଭାବରେ ଯାହାକୁ ଆପଣ ଦେଖିପାରୁନାହାନ୍ତି ତା ପାଇଁ ଆପଣ ଖୋଜୁଛନ୍ତି, ଯାହାକୁ ଆପଣ ଦେଖିପାରୁନାହାନ୍ତି ତା ପଛରେ ଆପଣ ପାଗଳ ଅଛନ୍ତି। କିନ୍ତୁ ସେ ପାଗଳ ହେବାର ପାଗଳାମିଟା ଗୋଟେ ପାର୍ଶ୍ୱରେ ରହିଯାଇଛି ଖାଲି ବାହ୍ୟ ଦୁନିଆରେ। ଆଉ ବାହ୍ୟ ଦୁନିଆକୁ ଦେଖିବା ପାଇଁ ଯଦି ଆଉ ତୀକ୍ଷ୍ଣ ଦୃଷ୍ଟି ଥାନ୍ତା, ତାହେଲେ ତ ଆପଣଙ୍କର ବାହ୍ୟ ଦୁନିଆରେ ବି ବହୁତ କଥା ଅଛି, ଯେଉଁଥିରେ କି ଆପଣ ଭିତରର କଥା ବି କିଛି ଆଭାସ ପାଇଯାଆନ୍ତି। ବିଷ୍ଣୁ କର୍ମାଣି ପଶ୍ୟତ ଯତୋ ବ୍ରତାନି ପସ୍ପସେ ଇନ୍ଦ୍ରସ୍ୟ ଯୁଜ୍ୟ ସଖା। ଏ ମନ୍ତ୍ର ଆର୍ଯ୍ୟ ସମାଜର ସମସ୍ତେ ଅନେକ ଥର ଶୁଣିଛନ୍ତି। ବିଷ୍ଣୁ କର୍ମାଣି ପଶ୍ୟତ, ବିଷ୍ଣୁଙ୍କର କର୍ମ ଦେଖ, ଯତୋ ବ୍ରତାନି ପସ୍ପସେ। ଏ ଆଖି ଖୋଲିଲେ, ଏଇ ଆମର ଚର୍ମ ଚକ୍ଷୁ ଯେତେବେଳେ ଖୋଲିଦେବେ, ଯାହା ଦିଶିଲା, ଯାହା ଦିଶିଲା, ମଣିଷ ଦିଶୁ, ପଶୁ ଦେଖୁ, ପକ୍ଷୀ ଦେଖୁ, ପତ୍ର ଦେଖୁ, ଗଛ ଦେଖୁ, ଆକାଶ ଦେଖୁ, ଏଇ ଯେମିତି ଯାହା ଦେଖୁଛନ୍ତି ଆପଣ ଦୃଶ୍ୟମାନ ଜଗତ ଭିତରେ, ଯେଉଁଟା ଏଇ ସ୍ଥୂଳ ଜଗତ କହୁଛନ୍ତି, ତାକୁ ଆପଣ ଯାହା ବି ଦେଖନ୍ତୁ, ସେ ଭିତରେ ଗୋଟେ ନିୟମ କାମ କରୁଛି। ଏଇ ପତାକା ଦେଖନ୍ତୁ, ପବନ ଏପଟେ ଆସୁଛି, ପତାକା ଏପଟେ ହଲୁଛି, ବିନା କାରଣରେ ପତାକା ହଲୁନି। ଆପଣ ଦେଖନ୍ତୁ, ଆପଣ ଏଠି ବସିଛନ୍ତି, ଆପଣଙ୍କର ବସିଲା ପରେ ସ୍ଥିର ରହିପାରୁନାହାନ୍ତି, ଆପଣଙ୍କର ଗୋଡ଼ଟା ଏମିତି ଉପର ତଳ ହେଉଛି, କାହାର ମୁହଁ ଏମିତି ଉପର ତଳ, କିଏ ଆଖି ଏପଟ ସେପଟ ହେଉଥିବ, କ'ଣ ସବୁ ବିଭିନ୍ନ ପ୍ରକାର ରଙ୍ଗଭଙ୍ଗୀ ଆପଣଙ୍କର ଚାଲିଥିବ। ଆପଣ ସୂକ୍ଷ୍ମ ଭାବରେ ଦେଖନ୍ତୁ, ଆପଣ କେତେ ବିଚଳିତ ଅଛନ୍ତି, କେତେ ବ୍ୟସ୍ତ। ଆପଣ ଭାବୁଛନ୍ତି ପ୍ରବଚନ ମୁଁ ଶୁଣୁଛି, କିନ୍ତୁ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏଇ ଯେଉଁ ଅଛନ୍ତି, ଆପଣଙ୍କର ମତୁଆଲ ଡ୍ରାଇଭର କାର୍ ଚଲେଇଲା ବେଳେ ଯେମିତି ଭାବେ କି ଷ୍ଟିୟରିଂ ବଢ଼ିଆ ଚାଲୁଛି, ଆଉ ଷ୍ଟିୟରିଂ ବେଳେ ସେ ଭାବୁଥିବ ଯେ ମୋର ଗାଡ଼ି ତ ଠିକ୍ ବାଟରେ ଯାଉଛି, ବ୍ରେକ୍ ଜାଗାରେ ଏକ୍ସିଲେଟର ମାରିଦେବ ଏବଂ ପୁରା ମାତିଛି ତ ମାତିଛି, ବ୍ରେକ୍ ମାରିଦେଲେ ତ ଭାବିବ ଏଇ ତ ଗାତୁଆଟା ଏବଂ ଗାତ ଜାଗାରେ ତ ଗାଡ଼ି ଅଟକିଯିବ ବୋଲିକିରି ଏକ୍ସିଲେଟର ମାରିଦେଲା ପରେ ତାର ଅବସ୍ଥା ଯାହା ହେଇଥିବ। ତ ଆମେ ସେମିତି ପ୍ରବଚନ ଶୁଣୁଛେ, ଆତ୍ମାକୁ ଲଗେଇଛେ ପରମାତ୍ମା ନିକଟରେ ଏବଂ ପରମାତ୍ମାଙ୍କର ଅମୃତ ଆସ୍ୱାଦନ କରିବା ପାଇଁ ଆମେ ବିଭୋର ହେଇଛେ, ପାଗଳ ହେଇଛେ। କିନ୍ତୁ ଆମର ଇନ୍ଦ୍ରିୟମାନେ ଭାବୁଛନ୍ତି ମତୁଆଳ ହେଇକିରି କି ଆମେ ତ ଏକ୍ସିଲେଟରଟା, ଏ ବ୍ରେକ୍ ଜାଗାରେ ଏକ୍ସିଲେଟର ମାରିବା କଥାଟା ଆମେ ଭୁଲି ଯାଇଛେ ଆଉ ଏକ୍ସିଲେଟର ମାରି ଚାଲିଛେ। ତ ଆମେ ଆଜ୍ଞା କୁଆଡ଼େ ଯିବା? ଏ ସଂସାର ଭିତରେ ଭାବୁଛେ ଯେ ସବ ଭୋଗ କରିକିରି ମୁଁ ଈଶ୍ୱରଙ୍କୁ ପାଇଯିବି, ସବ ଭୋଗ କରିକିରି ଆମର ଜୀବାତ୍ମାର କୃତ୍ୟକୃତ୍ୟତା ହେଇଯିବ। ନ ଶ୍ରବଣ ମାତ୍ରେ କୃତ୍ୟକୃତ୍ୟତା, କେବଳ ଶୁଣିଦେଲେ ଯଦି କୃତ୍ୟକୃତ୍ୟ ହେଇଯାଉଥାନ୍ତେ ତ ସାଂଖ୍ୟ ଦର୍ଶନରେ କପିଲ ମୁନି ଏତେ ପରିଶ୍ରମ କରି କାହିଁ ଲେଖିଲେ ଏ ସୂତ୍ରଟା? ନ ଶ୍ରବଣ ମାତ୍ରେ କୃତ୍ୟକୃତ୍ୟତା, କେବଳ ଶୁଣିଦେଲେ ଆମର ଆତ୍ମାର କଲ୍ୟାଣ ହେଇଯାଏ ନାହିଁ। ଏଥିପାଇଁ ବହୁତ ଲୋକ ଆପଣମାନେ ଦେଖିବେ ସକାଳୁ ସଞ୍ଜ ଯାଏ ପ୍ରବଚନ ବହୁତ ଶୁଣୁଛନ୍ତି, ବହୁତ ଶୁଣୁଛନ୍ତି, ବହୁତ ଶୁଣୁଛନ୍ତି, ପ୍ରବଚନର ଅଭାବ ନାହିଁ ବର୍ତ୍ତମାନ, କିନ୍ତୁ ଆତ୍ମାର କଲ୍ୟାଣ ହେଉନି। ଶରୀର ହେଇପାରେ, ମନରେ ହେଇପାରେ, ସଂସାର ଅନ୍ୟ ବସ୍ତୁର ହେଇପାରେ, କିନ୍ତୁ ଆତ୍ମାର କଲ୍ୟାଣ ହେଉନାହିଁ। କାହିଁକି? ଆତ୍ମାର ସ୍ୱରୂପଟା ଏ ବିଷୟଗତ ସଂସାର ଭିତରେ ଖାଇବା, ପିଇବା, ଶୋଇବା, ହସିବା, ବୁଡ଼ିବା ଭିତରେ ୟାର ଅସଲ ସ୍ୱରୂପଟା, ଅସଲ ଶୁଦ୍ଧ ସ୍ୱରୂପଟା, ଆତ୍ମାର ଯେଉଁ ପ୍ରକୃତ ଶୁଦ୍ଧ ଯେଉଁ ସ୍ୱରୂପ, ଅର୍ଥାତ୍ ଆତ୍ମା ବାବଦରେ ଯାହା କୁହାଯାଏ, ଆତ୍ମା ବୋଇଲେ ଯାହା ବୁଝେ, ଯେତେବେଳେ ପର୍ଯ୍ୟନ୍ତ ଆମେ ଭାବିବା ନାହିଁ, ଚିନ୍ତନ କରିବା ନାହିଁ, ସେତେବେଳେ ତ ଆମର ଇଚ୍ଛା ହେବନି। ତ ପ୍ରଥମେ ଆମର ଇଚ୍ଛାଟା ଆମ ହାତରେ ଅଛି। ଆପଣ ଗାଡ଼ି ଚଲେଇବେ, ଆପଣ ଚଳିବା ପାଇଁ ପଡ଼ିବାକୁ ପଡ଼ିବ, ଆକ୍ସିଡେଣ୍ଟ ହେବ, କେବେ କେବେ ଖସିବେ, ଆକ୍ସିଲେଟର ବଢ଼ିବ, କେବେ ଖସିବେ ପଡ଼ିବେ, ଏଇଟା ହେବ। ସଂସାର ଭିତରେ ଦୁର୍ଘଟଣା ଛୋଟ ବଡ଼ ହେଇପାରେ, କିନ୍ତୁ ଆପଣଙ୍କର ଇଚ୍ଛା ଶକ୍ତିଟା ପ୍ରଥମେ ଜାଗ୍ରତ କରିବାକୁ ପଡ଼ିବ। ସଂକଳ୍ପ ଏବେ କାମଃ ସର୍ବେ ସଂକଳ୍ପ ଜାଶ୍ରୁତା। ଏକ ପ୍ରତ୍ୟେକ କର୍ମ କରିବା ପାଇଁ ଆପଣଙ୍କୁ ଗୋଟେ ସଂକଳ୍ପ କରିବାକୁ ପଡ଼େ। ଦାନ ଦେଲେ ବି ସଂକଳ୍ପ, ଯଜ୍ଞ କଲେ ବି ସଂକଳ୍ପ, ଯାହା କଲେ ବି ସଂକଳ୍ପ। ତ ଋଷିମାନେ କହୁଛନ୍ତି ପ୍ରତ୍ୟେକ କର୍ମରେ ଶୁଭ ସଂକଳ୍ପ କରିବା କଥା। ତ ଆମ ଜୀବନରେ ସଂକଳ୍ପ ପ୍ରଥମେ କରିବା କଥା କି ମୋର କ'ଣ କରିବାର ଅଛି। ତ ନିଜ ନିଜର ଗୋଟେ ସ୍ତର ଅଛି। ଯେଉଁମାନେ ବ୍ରାହ୍ମଣ ହେଇକରି ଅଛନ୍ତି, ସେମାନେ ବ୍ରହ୍ମଜ୍ଞାନ ଚାହୁଁଛନ୍ତି।
ଆଉ ଆପଣ ବି ଯଦି ବ୍ରହ୍ମଜ୍ଞାନୀମାନଙ୍କୁ ଦେଖିକିରି ଖୁସି ହେଇକିରି ବ୍ରହ୍ମଜ୍ଞାନୀ ହେବେ, ତ ଶୂଦ୍ର ବ୍ରାହ୍ମଣତା ମେତି, ଆପଣ ଶୂଦ୍ର ଘରେ ଜନ୍ମିଥିଲେ ବି ବ୍ରାହ୍ମଣମାନଙ୍କ ସାଙ୍ଗରେ ମିଶିକିରି ବ୍ରାହ୍ମଣ ଜ୍ଞାନର ଅନୁଭବ କରିକିରି, ତାଙ୍କର ଅନୁପ୍ରାଣିତ ହେଇକିରି, ତାଙ୍କର କଥାରେ, ତାଙ୍କର ବିଚାରରେ, ତାଙ୍କର ଭାବନାରେ, ତାଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହେଇକିରି ଆପଣ ବି ଧୀରେ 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 ଶୂଦ୍ରରୁ, ବୈଶ୍ୟରୁ, କ୍ଷତ୍ରିୟରୁ ଆପଣ ବ୍ରାହ୍ମଣତ୍ୱକୁ ଧୀରେ ଧୀରେ ଇହ ଜନ୍ମ ନହେଲେ ଆର ଜନ୍ମରେ ପ୍ରାପ୍ତ କରିପାରିବେ ଅବଶ୍ୟ। କିନ୍ତୁ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଗୋଟେ ସଂକଳ୍ପ କରିବାକୁ ପଡ଼ିବ, ଗୋଟେ ଇଚ୍ଛାଟେ କରିବାକୁ ପଡ଼ିବ ଯେ ମୋତେ କ'ଣ ହେବାର ଅଛି, ଏ ଶୂଦ୍ର ହେଇକିରି ସର୍ବଦା ସବୁବେଳେ ଅନ୍ୟର ସେବା କରୁଥିବି, ନା ବୈଶ୍ୟ ହେଇକିରି ସଂସାରକୁ ଅନାଜ ଦେବି, ନା କ୍ଷତ୍ରିୟ ହେଇକିରି ଏ ସୃଷ୍ଟି ଭିତରେ ରାଜା ଭଳି ନ୍ୟାୟକାରୀ ହେଇକିରି ସଂସାର ଭିତରେ କିଛି ସତ୍ୟର ପ୍ରତିଷ୍ଠା କରିବି, ସତ୍ୟର ନ୍ୟାୟ, ସତ୍ୟ ନ୍ୟାୟର ମୁଁ ରକ୍ଷା କରିବି। ଏ ଦେଶକୁ ଜହ୍ଲାଦ ଯେଉଁମାନେ ଅଛନ୍ତି, ଶତ୍ରୁ ଅଛନ୍ତି, ଦେଶର ପ୍ରକୃତ ଘାତକ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଦେଶକୁ ପ୍ରତି ମୁହୂର୍ତ୍ତରେ ଟିକି ଟିକି କରି ନଷ୍ଟ କରୁଛନ୍ତି, ଏ ଆମର ବୈଦିକ ଅସ୍ମିତା, ଭାରତୀୟ ସନାତନ ଅସ୍ମିତାକୁ ଯେଉଁମାନେ ମାନୁନାହାନ୍ତି, ବେଦକୁ ଯେଉଁମାନେ ମାନୁନାହାନ୍ତି, ବୈଦିକ ଈଶ୍ୱରକୁ ଯେଉଁମାନେ ମାନୁନାହାନ୍ତି, ଏବଂ ଯେଉଁମାନେ ବୈଦିକ ଈଶ୍ୱରଙ୍କୁ ଅନେକ ଦେବତା ନାଁରେ ଆଜି ବିଭାଜନ କରିଦେଇକରି ମଣିଷ ଜୀବନକୁ ବହୁ ବିଭିନ୍ନ ପ୍ରକାର ବିଭାଜନ କରିକିରି ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଆଜି ଦେଖନ୍ତୁ, କେହି ତ ଈଶ୍ୱରଙ୍କର ନାମରେ ଆମର ବେଦରେ ଯେଉଁଟାକୁ ଶିବ କୁହାଯାଉଛି, ଶିବଙ୍କର ଗୋଟେ ସଂସ୍ଥା ଆଜି ନୂଆ ହେଇଗଲା, ଯିଏକି ବୈଦିକ ଶିବ ସାଙ୍ଗରେ ମିଶୁନି। ବେଦରେ ବିଷ୍ଣୁ ଅଛନ୍ତି, କିନ୍ତୁ ବିଷ୍ଣୁ ବୈଦିକ ବିଷ୍ଣୁ ସହିତ ଏ ସଂସାରର ବୈଷ୍ଣବ ସହିତ ତାଙ୍କର ସମ୍ପର୍କ ନାହିଁ। ଏ ସଂସାରର ବୈଷ୍ଣବ ବୈଦିକ ବିଷ୍ଣୁ ସହିତ, ଅର୍ଥାତ୍ ବୈଷ୍ଣବ ସ୍ୱରୂପ ସହିତ ଅନେକ ଆକାଶ ପାତାଳ ତଫାତ। ବେଦରେ ଗଣେଶଙ୍କର କଥା ଅଛି, କିନ୍ତୁ ଆଜି ଯେଉଁ ଗଣପତ୍ୟ ଗୋଟେ ସମ୍ପ୍ରଦାୟ ତିଆରି ହେଇଗଲେ, ଏ ଶିବଙ୍କର ପୁତ୍ର ହିସାବରେ, ପାର୍ବତୀଙ୍କର ପୁତ୍ର ହିସାବରେ, ପାର୍ବତୀଙ୍କର ମଇଳାରୁ ତିଆରି ହେଇଥିବା ମାନସ ସନ୍ତାନ ଏଇ ଯେଉଁ ଗଣେଶ ସହିତ ବୈଦିକ ଗଣେଶର କିଛି ସମ୍ପର୍କ ନାହିଁ। ଆଜି ଯେଉଁ ଦୁର୍ଗା ଦେଖୁଛନ୍ତି, ସିଂହବାହିନୀ ଦୁର୍ଗା, ଏ ଦୁର୍ଗା ଦୁର୍ଗତି ନାଶିନୀ, ଏ ହେଉଛି ଈଶ୍ୱର, ବୈଦିକ ଈଶ୍ୱର। ଏ କାମ୍ପିଲ୍ୟ ବାସିନୀ, ଏ ହେଉଛନ୍ତି ବୈଦିକ ଈଶ୍ୱର। ଏ ଈଶ୍ୱରଙ୍କର ନାମ ଦୁର୍ଗା ବେଦରେ, କିନ୍ତୁ ବର୍ତ୍ତମାନ ସମାଜରେ ଯେଉଁ ପୂଜିତ ହେଉଛନ୍ତି ଦୁର୍ଗା, ଏ ଦଶଭୁଜା ଦୁର୍ଗା ଯେଉଁ ଅଛନ୍ତି, ତାଙ୍କର ଏହି ସ୍ୱରୂପ ସହିତ ଈଶ୍ୱର, ବୈଦିକ ଈଶ୍ୱର ଦୁର୍ଗା ସହିତ କିଛି ସମ୍ପର୍କ ନାହିଁ। ତ ଆଜି ଚାକଚକ୍ୟ ଦୁନିଆ ଭିତରେ ଆମର ଯଦି ବିଭିନ୍ନ ରୂପ ରଙ୍ଗଳି ଭିତରେ, ବିଭିନ୍ନ ପ୍ରକାର ଆଲୋକ ସଜ୍ଜା ଭିତରେ ଯଦି ଆମେ ଚମକେଇ ଦେବା, ତାହେଲେ ଲୋକ ଉଦ୍ଭାସିତ ହେଇକିରି, ଅନୁପ୍ରାଣିତ ହେଇକିରି ସେଥିରେ ଏତେ ଆକର୍ଷିତ ହେଉଛନ୍ତି, ଯେମିତି ଆଲୁଅ ଦେଖିଲେ କୀଟ ପତଙ୍ଗମାନେ ଧାଁ ଧୋପଡ଼ କରିକି ଯାଆନ୍ତି, ଶେଷରେ ତାଙ୍କର ଇହ ଜୀବନ ସମାପ୍ତ ହେଇଯାଏ ସେ ଆଲୁଅ ଭିତରେ। ସେ କୌଣସି ବଲ୍ ଜଳିଥିବ, ତା ଭିତରେ ଯଦି ଗୋଟେ ଥିବ, ଆବରଣ ଥିବ, ସେ ଆବରଣ ଭିତରେ ଆଲୁଅକୁ ପାଇବା ପାଇଁ, ଦେଖିବା ପାଇଁ, ତାଙ୍କୁ ସ୍ପର୍ଶ କରିବା ପାଇଁ ଏ ଛୋଟ ଛୋଟ କୀଟ ପତଙ୍ଗମାନେ ଯେମିତି ଭାବରେ ରାତିରେ ଆପଣ ଦେଖୁଥିବେ, ଗୋଟେ ବଲ୍ ଜଳୁଥିଲେ ହଜାର କୀଟ ପତଙ୍ଗ ବୁଲୁଥିବେ, ସେମିତି ସମୟରେ ଏମିତି ଭାବରେ ଆମେ ଯଦି ନିଜକୁ ତୁଳନା କରିବା, ତାହେଲେ ବାହ୍ୟ ଚାକଚକ୍ୟ ଆଲୋକ ଉଦ୍ଭାସିତ ଏ ଜଗତ ଭିତରେ ଆମେ ମଧ୍ୟ ସେମିତି କ'ଣ ହେଉଛେ, ଏଇ କୀଟ ପତଙ୍ଗ ପରିକା ଆମେ ବି ଆକର୍ଷିତ ହେଇକରି ଏମିତି ଭାବରେ ଦୌଡ଼ୁଛେ, ସତେ ଯେମିତି ଆମର ଜୀବନ ସେଥିରେ ସମାପ୍ତ କରିଦେବା। ତେଣୁ ବନ୍ଧୁମାନେ, ମା ମାନେ, ପିଲାମାନେ, ସମସ୍ତଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଆଜିର ଏଇ ବିଜୟା ଦଶମୀ ଗୋଟେ ବାର୍ତ୍ତା ଦେଉଛନ୍ତି। ସଂସିତମ୍ ଇଦಂ ବ୍ରହ୍ମ, ଆଜି ଯେଉଁ ମନ୍ତ୍ରରେ ଆହୁତି ଦେଉଥିଲେ, ସେ 8ଟା ମନ୍ତ୍ର ଅଥର୍ବ ବେଦର 3 ନମ୍ବର କାଣ୍ଡର 19 ନମ୍ବର ସୂକ୍ତର ପ୍ରଥମରୁ 8ଟା ମନ୍ତ୍ର ଅଛି। ସେଇଟା ଆଜି କଥା ଥିଲା, କିନ୍ତୁ ସମୟ ଆମର ବୋଧେ ସରି ଆସିଥିବ। 10 ମିନିଟ୍ ଆଜ୍ଞା ସମୟ କହିଦେଲେ ତା ଉପରେ ରଖିବା କେତେ? ଆଚ୍ଛା, ଠିକ୍। ତ ଆମେ ଦେଖିବା ଆଜି ଯେଉଁ ମନ୍ତ୍ର ଆମେ ଉଚ୍ଚାରଣ କଲେ, ଆପଣମାନେ ଯଦି ଆଜି ଦେଖୁଥିଲେ ଯେ ଆଜି ଯଜ୍ଞ କଲାବେଳେ ଯେଉଁ ବିଚାର ରଖିଛନ୍ତି, ଯେଉଁ ଯଜ୍ଞ ବିଜୟା ଦଶମୀରେ ଯେଉଁ ମନ୍ତ୍ର ସବୁ ପଢ଼ୁଥିଲେ, ଅନ୍ତତଃ ସେ ଗୋଟେ ମନ୍ତ୍ର ଆମେ ବୋଧ କରିବା ଯଦି, ତାହେଲେ ବାକି 8ଟା ପ୍ରାୟ ସେଇ ଅନୁମାନ କରି ପକାଇବେ ଆପଣ ଯେ ଏଇ ମନ୍ତ୍ର ଭିତରେ କ'ଣ ଥିବ। ଗୋଟେ ବେଦର ଗୋଟେ ସୂକ୍ତର ମନ୍ତ୍ର ସବୁ କ୍ରମାନ୍ୱୟ ଭାବରେ ହେଇଛି ଏଠି। ଆପଣ ଦେଖନ୍ତୁ ସେ ମନ୍ତ୍ର ଗୁଡ଼ିକ କେତେ ଉଚ୍ଚ କୋଟର ହେଇଛି। ଗୋଟେ ଗୋଟେ ମନ୍ତ୍ର ଭିତରେ ଆମେ କି ଭାବନା ରଖୁଛନ୍ତି। ତ ଏଠାରେ ଯେଉଁ ପ୍ରଥମେ କହିଲେ ଓମ୍ ସଂସିତମ ଇଦಂ ବ୍ରହ୍ମ, ଏଇ ଯେଉଁ କଥାଟି ଆପଣ କହିଲେ, କ'ଣ କହିଲେ ଆପଣ, କ'ଣ ପାଇଁ ଆହୁତି ଦେଲେ ଏସବୁ କଥାରେ? ତ ଏଇ ଯେଉଁ ସଂସିତମ ଅର୍ଥାତ୍ ଉତ୍ତମ ଭାବରେ ଯେତେ ହେଇପାରେ, extreme to the last point ଆମେ ଯଦି କହିବା, ଶେଷ ତାର ସୀମା ଯେଉଁ ଅଛି, ଗୋଟେ ମଣିଷର ପାଖରେ ଯେତେ ବଢ଼ିବାର ଶକ୍ତି ହେଇପାରେ, ସେମିତି ଇଦମ୍ ବ୍ରହ୍ମ, ଏଠି ବ୍ରହ୍ମ ଶକ୍ତିର କଥା କୁହାଯାଉଛି। ବ୍ରହ୍ମ ବୋଇଲେ କ'ଣ? ବ୍ରହ୍ମ ବୋଇଲେ ବେଦ, ବ୍ରହ୍ମ ବୋଇଲେ ବ୍ରାହ୍ମଣ, ବ୍ରହ୍ମ ବୋଇଲେ ଈଶ୍ୱର, ବ୍ରହ୍ମ ବୋଇଲେ ବିଦ୍ୟା। ତେଣୁ ବ୍ରହ୍ମ, ଏଠାରେ ବ୍ରହ୍ମର ଶକ୍ତିରେ ହିଁ କ୍ଷତ୍ରିୟ ଶକ୍ତିର ବିକାଶ ହୁଏ। ଅର୍ଥାତ୍ ଉଚ୍ଚକୋଟୀର ବ୍ରାହ୍ମଣମାନଙ୍କର ସାହଚର୍ଯ୍ୟ, ତାଙ୍କ ଉପଦେଶ, ତାଙ୍କ ମନ୍ତ୍ର, ତାଙ୍କ ବିଚାର, ତାଙ୍କ ସୂତ୍ର, ତାଙ୍କର ପଦ୍ଧତି, ତାଙ୍କର ସମସ୍ତ କଥାଟାକୁ ରାଜା ଯଦି ମାନିବେ ଏବଂ ବେଦର ଅନୁରକ୍ତ ହେବେ ଆଉ ବୈଦିକ ଈଶ୍ୱର ବ୍ରହ୍ମ ସହିତ ସେ ଯଦି ତାଙ୍କର ଯଦି ଶ୍ରଦ୍ଧା ଭାବ ରଖିବେ, ତାହେଲେ କ'ଣ ହେବ? ଇଦମ୍, ଏ ସଂସାର ଭିତରେ ଯେଉଁ ସାମ୍ରାଜ୍ୟରେ ସେ ରାଜା ହେଇଛନ୍ତି, ସେଇ ସାମ୍ରାଜ୍ୟର ରାଜା ହିସାବରେ ତାଙ୍କର କ'ଣ ହେବ? ବୈଦିକ ଅନୁଶାସନ ହିସାବରେ ବୀର୍ଜମ ବଲମ, ଦୁଇଟା ଜିନିଷ ବଢ଼ିବ। ସେ ବୀର୍ଜମ ବଢ଼ିବ, ବଲମ ବଢ଼ିବ। ବୀର୍ଜମ ବୋଲେ ଉତ୍ସାହ, ଅଦମ୍ୟ ଉତ୍ସାହ, ଯେଉଁ ଉତ୍ସାହରେ ଦେଶରେ ରାଜା ଜଣେ କ୍ଷତ୍ରିୟୋଚିତ ପରମ କର୍ତ୍ତବ୍ୟ ପାଳନ କରେ ଏବଂ ଈଶ୍ୱରଙ୍କର ପ୍ରତିନିଧିତ୍ୱ କରିକିରି ସଂସାରକୁ ସୁଖୀ ରଖିବାକୁ ଚେଷ୍ଟା କରେ। ଯେମିତି କୃଷ୍ଣ ଚେଷ୍ଟା କରିଥିଲେ ଅଧର୍ମକୁ ନାଶ କରିବା ପାଇଁ, ଯେମିତି ଶ୍ରୀରାମ ଚେଷ୍ଟା କରିଥିଲେ ଏଇ ସୁଖୀ କରିବା ପାଇଁ ସଂସାରକୁ ଏବଂ ସର୍ବସ୍ୱ ତ୍ୟାଗ କରିଥିଲେ, ସେମିତି କ୍ଷତ୍ରିୟ ହେଇଯିବେ ସେମାନେ। ଆଉ ରାମଙ୍କର ପରି ବଳ ବଢ଼ିବାର କାରଣ ହେଉଛି ଯେମିତି ବିଶ୍ୱାମିତ୍ର ଋଷି, ସେମିତି ଭାବରେ ବିଶ୍ୱାମିତ୍ର ଋଷି ଭଳିଆ ବ୍ରହ୍ମଜ୍ଞାନୀ ଯଦି କ୍ଷତ୍ରିୟମାନଙ୍କୁ ପୃଷ୍ଠପୋଷକ କରନ୍ତି, ତାଙ୍କର ଯଦି ଗୁରୁ ବନିଯାଆନ୍ତି, ତାହେଲେ ହିଁ କ୍ଷତ୍ରିୟର ପ୍ରକୃତ ଶକ୍ତି, ଉତ୍ସାହ ଏବଂ ଆଉ ଗୋଟେ କ'ଣ କହିଲେ ବଳମ। ଏଇ ଯେଉଁ ଆତ୍ମିକ ବଳ, ଶାରୀରିକ ବଳ, ମାନସିକ ଏବଂ ବୌଦ୍ଧିକ ବଳ ନହେଲେ ସଂସାର କେହି ଭଲ ଭାବରେ ସ୍ୱରାଜ୍ୟ ଦେଇପାରେ ନାହିଁ। ସଂସାର ସ୍ୱରାଜ୍ୟ ପାଇଁ ଖାଲି ଧନର ଆବଶ୍ୟକତା କେବଳ ନାହିଁ, ସେଥିରେ ଆତ୍ମାର ଶକ୍ତି ଦରକାର, ଆତ୍ମିକ ଶକ୍ତି ଦରକାର। ଯେମିତି ଭାବରେ ଅର୍ଜୁନଙ୍କ ପାଖରେ, ଅଭିମନ୍ୟୁ ପାଖରେ ଯେମିତି ଥିଲା, ଏମିତିଆ ଶକ୍ତିର ଆବଶ୍ୟକତା ରହିଛି ଆଉ ଏମିତିଆ କ୍ଷତ୍ରିୟର ଆବଶ୍ୟକତା ରହିଛି। ସେଥିପାଇଁ ଆପଣମାନେ ଆଜି ପ୍ରାର୍ଥନା କରିକିରି ଈଶ୍ୱରଙ୍କୁ ଆହୁତି ଦେଇଛନ୍ତି କି ହେ ପରମପିତା ପରମାତ୍ମା, ହେ ଓମକାର, ହେ ଓମ୍, ଯାହାର ନାମ ଓମ୍, ସର୍ବରକ୍ଷକ ପରମପିତା ପରମାତ୍ମା, ଆମର ଏଇ ଯେଉଁ କ୍ଷତ୍ରିୟ, ଏ ଯେଉଁ ରାଜା, ଏ ଭୂମି ମଣ୍ଡଳର ଯେଉଁ ଶାସକ ଅଟନ୍ତି, ତାଙ୍କର ଭିତରେ ଏ ବ୍ରହ୍ମ ଜ୍ଞାନ ପ୍ରତି ଉତ୍ସୁକତା ରହିବା ଦରକାର ଏବଂ ବ୍ରାହ୍ମଣ ପ୍ରତି ଯଥେଷ୍ଟ ସମ୍ମାନ ରହିବା କଥା, ବ୍ରହ୍ମର୍ଷି ଋଷିମାନଙ୍କ ପ୍ରତି ସେମାନେ ଅନୁରକ୍ତ ରହିବାର କଥା ଏବଂ ତାଙ୍କର ଦତ୍ତ ଜ୍ଞାନ ବଳରେ ସେମାନେ ଆତ୍ମିକ ବଳ, ମାନସିକ ବଳ, ବୌଦ୍ଧିକ ବଳରେ ଏ ସାମ୍ରାଜ୍ୟକୁ ଶାସନ କରିବାର କଥା, ବେଦ ଅର ଅନୁଯାୟୀ କରିବାର କଥା, ଈଶ୍ୱରଙ୍କର ଆଦେଶ ଅନୁସାରେ କରିବାର କଥା। ତାହେଲେ ଯାଇ ପ୍ରକୃତ ସେମାନେ ଧୈର୍ଯ୍ୟପୂର୍ବକ ଏବଂ ଅନୁଶାସନ ପୂର୍ବକ ବଳଟାକୁ ପ୍ରୟୋଗ କରିବେ। ଦେଖନ୍ତୁ, ବହୁତ ଲୋକ ପାଖରେ ବଳ ଅଛି, କିନ୍ତୁ ବଳଟାକୁ ଦୁରୁପଯୋଗ କରିବା ଲୋକ ବହୁତ ଅଛନ୍ତି। ଆଜି ଯାହା ପାଖରେ ବଳ ହେଲା, କାଲିକି ATM ଲୁଟ୍ କରୁଛନ୍ତି, ରାସ୍ତାଘାଟରେ ଲୁଟପାଟ ଚାଲିଛି, ନାରୀମାନଙ୍କର ନିର୍ଯାତନା କରୁଛନ୍ତି। ଯେଉଁମାନେ ଅବଳା ଦୁର୍ବଳା ବଳଶାଳୀ ପିଲାମାନେ, ସେମାନଙ୍କ ପାଖରେ ଅତ୍ୟାଚାର ଚାଲିଛି, ଆପଣ ଦେଖିଥିବେ। ଆଉ ନାରୀମାନଙ୍କର ବି ଯେଉଁମାନଙ୍କର ପାଖରେ ବିଶେଷ ବଳ ଅଛି, ସେମାନେ ପୁରୁଷଙ୍କୁ ବି ଅତ୍ୟାଚାର କରିବାକୁ ଛାଡ଼ୁନାହାନ୍ତି। ତେଣୁ ବଳ ଯଦି ସେମାନେ ବୈଦିକ ବଳ ଯଦି ନହେଲା, ଅନୁଶାସିତ ବଳ ଯଦି ନହେଲା, ଆତ୍ମିକ ବଳ ଯଦି ନହେଲା, ଧର୍ମପୂର୍ବକ ବଳ ଯଦି ନହେଲା, ଈଶ୍ୱର ଭକ୍ତିପୂର୍ବକ ବଳ ଯଦି ନହେଲା, ଗୁରୁ ପ୍ରତି ଅନୁରକ୍ତ ହେଇକିରି ଭକ୍ତିପୂର୍ବକ ଗୁରୁଙ୍କୁ ଯଦି ଗୁରୁସେବା, ଗୁରୁଚର୍ଯ୍ୟା, ଅର୍ଥାତ୍ ଗୁରୁଙ୍କ ପ୍ରତି ତାଙ୍କର ଯଦି ପ୍ରକୃତ ଯଦି କହିବା ଆମେ ଗୁରୁ କୃପାକୁ ସ୍ୱୀକାର କରିବା ଲୋକ, କୃତଜ୍ଞତାର ସହିତ ଯଦି ତାଙ୍କର ଯଦି ଭାବନା ନ ରହିଲା, ତାହେଲେ ସେ ଯେଉଁ ବଳ ହେବ ଅହଙ୍କାରରେ ପରିଣତ ହେଇଯିବ, ସେ ଯେଉଁ ଜ୍ଞାନ ହେବ ଅହଙ୍କାରରେ ପରିଣତ ହେଇଯିବ, ସେ ମନ ଭିତରେ ଯେତେ ଶକ୍ତି ରହିଲା ଅହଙ୍କାରରେ ପରିଣତ ହେଇଯିବ। ଆଜି ଠିକ୍ ଏହି ସମୟରେ ହଜାର ବିଦ୍ୱାନ ଆଜି ଦେଖିବେ ଅହଙ୍କାରୀ ହେଇଛନ୍ତି। ଏଥିପାଇଁ ନିଜ ନାଁରେ ଅନୁଷ୍ଠାନ ଖୋଲିବା ପାଇଁ ସେମାନେ ତତ୍ପର। କ୍ରୀଣିତ ବିଶ୍ୱ ଯେଉଁ ଋଷି ଋଗ୍ବେଦର ମନ୍ତ୍ରକୁ ନେଇଗଲେ କି ଅପଘ୍ନନ୍ତୁ ଅରାବଣ ଇନ୍ଦ୍ର ବର୍ଦ୍ଧନ୍ତୁ ଅପନ ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁରହ। ଏ ଆତ୍ମାର ପ୍ରତିଷ୍ଠା ପାଇଁ, ଆତ୍ମାର ପ୍ରକାଶ ପାଇଁ, ଆତ୍ମାର ଜ୍ଞାନ ପାଇଁ, ଏ ଆତ୍ମାର ଉନ୍ନତି ପାଇଁ, ଆତ୍ମାର କୃତକୃତ୍ୟତା ପାଇଁ ଅପଘ୍ନନ୍ତ ଅରାବଣ, ଅମାନବୀୟ ତତ୍ତ୍ୱକୁ ଯଦି ଦମନ ନ କରାଯାଏ, ଧରାଶାୟୀ ଯଦି ନ କରାଯାଏ, ଭୁଲୁଣ୍ଠିତ ଯଦି ନ କରାଯାଏ, ଦବେଇ ଯଦି ନ ଦିଆଯାଏ, ତାହେଲେ ଏଇ ଆତ୍ମିକ ଶକ୍ତି ବାହାରି ପାରିବ ନାହିଁ। କାହିଁକି ସେ ମନ ଦ୍ୱାରା ଅବଦମିତ, ବୁଦ୍ଧି ଦ୍ୱାରା ଅବଦମିତ, ଅହଙ୍କାର ଦ୍ୱାରା ଅବଦମିତ। ଏ ଶରୀରର ବିଭିନ୍ନ ଲୋଭ, ମୋହ ଏବଂ ମାତ୍ସର୍ଯ୍ୟ, ଏ ଯେଉଁ ବିଭିନ୍ନ ପ୍ରକାର ପରଶ୍ରୀ କାତର ଏବଂ ରାଗ ଏବଂ ଦ୍ୱେଷ ଦ୍ୱାରା ଅବଦମିତ ହେଇଥିବା ଆତ୍ମା ମଲିନ ଚିତ୍ତସ୍ୟ। ଏଇ ମଲିନ, ଏଇଟା କପିଲ ମୁନି ଲେଖିଛନ୍ତି, ମଲିନ ଚିତ୍ତସ୍ୟ, ଯେଉଁମାନେ ମଲିନ ଚିତ୍ତର କଦାପି ବିବେକ ଜ୍ଞାନ ହୁଏ ନାହିଁ। ଅନେକ ଶୁଣିଲେ ମଧ୍ୟ, ଅନେକ କର୍ମ କଲେ ବି, ଯଜ୍ଞ ବି କରନ୍ତୁ, ପ୍ରବଚନ ବି ଦିଅନ୍ତୁ, ପ୍ରବଚନ ବି କରନ୍ତୁ, ମନ୍ତ୍ର ବି ଉଚ୍ଚାରଣ କରନ୍ତୁ, କିନ୍ତୁ ମଲିନ ଚିତ୍ତ ଥିବା ବ୍ୟକ୍ତି, ଯାହାର ଚିତ୍ତ ମଲିନ, ତ ମଲିନ ଚିତ୍ତ ହୁଏ କେମିତି? ସଂସ୍କାର ଦୋଷାତ ଅନ୍ନ ଦୋଷାଶ୍ଚ ଅବିଦ୍ୟା। ଯେଉଁମାନଙ୍କର ସଂସ୍କାର ନାହିଁ, ଯେଉଁମାନଙ୍କର ଅନ୍ନ ଦୋଷ ରହିଛି, ଯେଉଁମାନଙ୍କର ଅଜ୍ଞାନତା ରହୁଛି, ଅନ୍ନ ଦୋଷ, ଯାହା ବି ଖାଇ ଦେଉଛନ୍ତି, ଯେତେବେଳେ ଯାହା ପାଇଲେ ଖାଇଦେଲେ।